ପଟ୍ଟାମୁଣ୍ଡାଇ କେନାଲରେ ୭୦ ଫୁଟର ଘାଇ। କଟକ ଜିଲ୍ଲା ମାହାଙ୍ଗା ଦେଇ ଯାଇଥିବା ଜଗତପୁର ପଟ୍ଟାମୁଣ୍ଡାଇ କେନାଲର ତ୍ରିବେଣୀଶ୍ୱରଠାରେ ୭୦ ଫୁଟରୁ ଉର୍ଦ୍ଧ୍ୱ ଘାଇ ହୋଇଛି। ଏହି ଘାଇ ଯୋଗୁଁ ଅପରପାର୍ଶ୍ୱରେ ଥିବା ବିରୂପା ନଦୀକୁ କେନାଲର ପାଣି ପଶୁଛି। ପଟ୍ଟାମୁଣ୍ଡାଇ କେନାଲରେ ୭୦ ଫୁଟର ଘାଇ ସୃଷ୍ଟି ହେବା କାରଣରୁ ନଦୀ ବନ୍ଧରେ ଥିବା ୫ରୁ ୬ଟି ଦୋକାନ ଭାସିଯାଇଛି। ବନ୍ଧ ଭାଙ୍ଗିଯିବାରୁ ଗୋପୀନାଥପୁର ଓ କୁଆଁପାଳ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏହି ଘାଇକୁ ନେଇ ଭୟରେ ଅଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ତୁରନ୍ତ ଜଳସମ୍ପଦ ବିଭାଗ ପକ୍ଷରୁ ପାଣି ରୋକିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। କଟକରୁ ପ୍ରିୟବ୍ରତ ପଟ୍ଟନାୟକଙ୍କ ରିପୋର୍ଟ, ଡୁମାନି ଟିଭି।